ଦେଖନ୍ତୁ ଏହି ଦୃଶ୍ୟ। ଏଠି ଗାଁ ଲୋକମାନେ ରାଜନେତାଙ୍କ ବେକରେ ଫୁଲମାଳ ପକାଉନାହାନ୍ତି, ଫୁଲମାଳ ପଡୁଛି ସିଆରପିଏଫ୍ ଯବାନଙ୍କ ବେକରେ। ଲୋକମାନେ ତାଙ୍କୁ ବାଜା ବଜାଇ ପାଛୋଟି ନେଉଛନ୍ତି। ପରେ ସିଆରପିଏଫ୍ ପକ୍ଷରୁ ଅନୁଷ୍ଠିତ ହେଉଛି ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର କେ ବଲାଙ୍ଗ, ଜାମଡିହି, ବଡ଼ଙ୍ଗା ଆଦି ଗାଁର ଶତାଧିକ ଲୋକ। ଏହି ଅଞ୍ଚଳ ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ। ଏଠି ବିଦ୍ୟୁତ ଖୁଣ୍ଟ ସାତ ସପନ, ତେଣୁ ଲୋକଙ୍କୁ ସୋଲାର ଲଣ୍ଠନ ବଣ୍ଟା ଯାଇଛି। ଏହି ଅଞ୍ଚଳରେ ସରକାରୀ ଅଧିକାରୀଙ୍କ ପାଦ ପଡ଼େନି କହିଲେ ଚଳେ। ଲୋକଙ୍କ ସେବା କରିବାକୁ ଆଗେଇ ଆସିଛି ସିଆରପିଏଫ୍। ଲୋକମାନେ ଏଠି ନାଳ ପାଣି ପିଅନ୍ତି, ତେଣୁ ସିଣ୍ଟେକ୍ସ ଟ୍ୟାଙ୍କ ବି ବଣ୍ଟା ଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଲୋକଙ୍କୁ ଲେବର କାର୍ଡ ମଧ୍ୟ ଦିଆଯାଇଛି। ସିଆରପିଏଫ୍ ଯବାନମାନେ ଲୋକଙ୍କଠାରୁ ପରିଚୟ ପତ୍ର ସଂଗ୍ରହ କରିଥିଲେ, ଦରଖାସ୍ତରେ ମଧ୍ୟ ଦସ୍ତଖତ କରାଇଥିଲେ। ଏହିସବୁ ତଥ୍ୟ ଆଧାରରେ ପ୍ରାୟ 300 ଜଣଙ୍କ ନାଁରେ ଲେବର କାର୍ଡ ସରକାରୀ ଅଫିସରେ କରାଇଥିଲେ। ଏହି ଲେବର କାର୍ଡ ପାଇଲା ପରେ ଲୋକମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏହି ଲୋକମାନଙ୍କୁ ସରକାରଙ୍କ ସହ ଯୋଡ଼ିବାରେ ସେତୁ ସାଜିଛି ସିଆରପିଏଫ୍। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।